ବାହାଘର ପରେ ଝିଅ ବିଦା ଥିଲା ଆଉ ବିଦାୟ ବେଳେ ଘଟିଛି ଅଘଟଣ। କାନ୍ଦି କାନ୍ଦି ଅଚେତ ହୋଇଯାଇଛି କନ୍ୟା ଆଉ ହୃଦଘାତରେ ଚାଲିଯାଇଛି ଜୀବନ। ବାହାଘର ପରେ ସ୍ୱାମୀଙ୍କ ସହିତ ଶାଶୁଘରକୁ ଯିବା ବଦଳରେ ଶ୍ମଶାନକୁ ଯାଇଛି କନ୍ୟାର ମୃତଦେହ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗାଁରେ ଏଭଳି ଦୁଃଖଦ ଘଟଣା ଘଟିଛି, ଯାହା ସାରା ଗାଁକୁ ସ୍ତବ୍ଧ କରିଦେଇଛି। ବନ୍ଧୁବାନ୍ଧବ ଆସିଥିଲେ, ଭୋଜିଭାତର ଆସର ଜମିଥିଲା, ବାହାଘର ଶେଷ ହୋଇଥିଲା। ଆଉ ଝିଅ ବିଦାୟ ବେଳେ ଯେତେବେଳେ ଆତ୍ମୀୟ ସ୍ୱଜନକୁ ଛାଡ଼ି ଝିଅଟି ଯାଏ, ସାଧାରଣତଃ ଆମେ ଦେଖୁ ସବୁ ପରିବାରରେ ଝିଅମାନେ ଗଲାବେଳେ କାନ୍ଦିଥାନ୍ତି ଆତ୍ମୀୟ ସ୍ୱଜନଙ୍କୁ, ପରିବାରକୁ, ବାପା ମାଆଙ୍କୁ ଛାଡ଼ି ଗୋଟିଏ ନୂଆ ଘରକୁ ଯିବାବେଳେ। ଠିକ୍ ଏଇ କଥା ହିଁ ଘଟୁଥିଲା। ଆଉ ଝିଅ ବିଦା ବେଳେ କାନ୍ଦି କାନ୍ଦି ଅଚେତ ହେଇଯିବା ସହିତ ହୃଦଘାତରେ ତାର ଜୀବନ ଚାଲିଯାଇଛି। ଏ ଘଟଣା ଉଭୟ ବାପଘର, ଶାଶୁଘର ଆଉ ଗାଁ ଲୋକ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସୁରୁଖୁରୁରେ ବାହାଘର ସରିଥିଲା, ଭୋଜିଭାତ ସରିଥିଲା, ଆତ୍ମୀୟ ସ୍ୱଜନ ଆସିଥିଲେ, କିନ୍ତୁ ସମସ୍ତଙ୍କ ଖୁସି ଫିକା ପଡ଼ିଯାଇଛି ଏବଂ କେହି କେବେ ଭାବିନଥିବା ପରି ଅଘଟଣଟିଏ ଘଟିଛି ପରିବାର ଉପରେ ଯେ ଝିଅ ବିଦାୟ ବେଳେ କାନ୍ଦି କାନ୍ଦି ଅଚେତ ହୋଇଯାଇ ଜୀବନ ହରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମିତାଭ ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମିତାଭ, ପ୍ରତି ଘରେ ଝିଅଟିଏ ବିଦାୟ ହେଲା ବେଳେ କାନ୍ଦିଥାଏ, କିନ୍ତୁ କାନ୍ଦି କାନ୍ଦି ଜୀବନ ଚାଲିଯିବ ଏ ଘଟଣା ବୋଧହୁଏ ଆମେ କେବେ ଶୁଣିନେ ବା ଦେଖିନେ। କ'ଣ ରହିଥିଲା ଘଟଣା ଆଉ କେଉଁ ପରିସ୍ଥିତିରେ ଝିଅଟି ପ୍ରାଣ ହରାଇଛି?
ହଁ ସଂଗ୍ରାମ, ଯେତେ କାଲି ବାହାଘର ସରିଥିଲା, ବାହାଘର ପରେ ଝିଅ ଯେତେବେଳେ ବିଦା ହଉଥିଲା ସେତେବେଳେ କାନ୍ଦି କାନ୍ଦି ଝିଅଟାର ମୃତ୍ୟୁ ହେଇଥିଲା। ପ୍ରକୃତ ଆମ ପାଖରେ ଯାହା ସୂଚନା ଅଛି ସଂଗ୍ରାମ, କିଛି ମାସ ତଳେ ଝିଅର ବାପାଙ୍କର ମୃତ୍ୟୁ ହେଇଥିଲା। ତାପରେ ତାଙ୍କ ମାମୁଁ ଘର ଲୋକ ଝିଅ ରୋଜି ପାଇଁ ବରପାତ୍ର ଖୋଜା କିଛି ମାସ ପରେ ଖୋଜାଖୋଜି ଆରମ୍ଭ କରିଥିଲେ। ବଲାଙ୍ଗୀରର ତେତେଲ ଗାଁରେ ରୋଜିଙ୍କର ବାହାଘର ବିଶିକେଶନଙ୍କ ସହିତ ଠିକଠାକ ହେଇଥିଲା। ତାପରେ ବାହାଘର ଅନୁଯାୟୀ କାର୍ଡ ଛପା ସରିଥିଲା, ସବୁ ହେଇଥିଲା। ବାହାଘର ମଧ୍ୟ ବରଯାତ୍ରୀ ଆସିଥିଲେ। ବିଶିକେଶନ ତେତେଲ ଗାଁରୁ ଜୁଲୁଣ୍ଡା ଗାଁକୁ, ରୋଜିଙ୍କର ଗାଁକୁ ଆସିଥିଲେ। ସେ ଗାଁରେ ବାହାଘର ହେଇଥିଲା, ଧୁମଧାମରେ ଭୋଜି ଭାତ ହେଇଥିଲା, ବରଯାତ୍ରୀ ଆସିଥିଲେ, ସବୁ ସୁରୁଖୁରୁରେ ହେଇଥିଲା। ରାତିରେ ହାତ ଗଣ୍ଠି ପଡ଼ିଥିଲା। ପଡ଼ିଲା ପରେ ସକାଳେ ଯେତେବେଳେ ଝିଅ କୁ ବିଦା କରିବା ପାଇଁ ଯେତେବେଳେ ଗାଡ଼ି ଲାଗିଲା, ଗାଡ଼ିରେ ଚଢ଼ିବା ସମୟରେ ଝିଅ ବହୁତ ଜୋରରେ କାନ୍ଦିଲେ। ମାନସିକ ଯାହା ଜଣା ପଡୁଥିଲା, ସେ ବାପାଙ୍କର ମୃତ୍ୟୁ କଥା ସେ ବୋଧେ ମନରୁ ଭୁଲି ପାରି ନଥିଲେ, ବହୁତ ଭୀଷଣ ଭାବରେ କାନ୍ଦୁଥିଲେ। ଗାଡ଼ିକୁ ଚଢ଼ିବା ସମୟରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ ଅଚେତ ଅବସ୍ଥାରେ। ତାଙ୍କୁ ସେଇଠୁ ଡାକ୍ତରଖାନାକୁ ନିଆଯାଇଥିଲା ଡୁଙ୍ଗରିପାଲି। ସେଇଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ସଂଗ୍ରାମ।
ତ ଗାଁରେ କେମିତି ଅବସ୍ଥା? ଗୋଟିଏ ପଟେ ଶାଶୁଘର, ବାପଘର ସମସ୍ତେ ଦୁଃଖରେ ବୁଡ଼ି ଯାଇଥିବେ। ଭୋଜିଭାତ ଥିଲା, ବାହାଘରର ଆସର ଥିଲା, ସମସ୍ତେ ଖୁସିରେ ଥିଲେ। ଝିଅ ବିଦା ହେବ, ଆଉ ଏକ ନୂଆ ପରିବାରକୁ ନିଜର କରିବ, ତାର ସଂସାର ଗଢ଼ିବ। କିନ୍ତୁ ବାପାକୁ ହରାଇଥିଲା ପରିବାର, ଏବେ ଝିଅକୁ ହରାଇଛି। କେମିତି ଅବସ୍ଥା ଆପଣ ଦେଖୁଛନ୍ତି?
ହଁ ସଂଗ୍ରାମ, ଗାଁ ଲୋକଙ୍କ କହିବା ଅନୁଯାୟୀ ଝିଅ ବହୁତ ମେଳାପି ଥିଲା, ଭଦ୍ର ଥିଲା। ଗାଁରେ ତାକୁ ସମସ୍ତେ ଭଲ ପାଉଥିଲେ। ପରିବାର ବାପା ହରିଲା ପରେ ସମସ୍ତେ ତାକୁ ନିଜ ଝିଅ ଭଳିଆ ଦେଖୁଥିଲେ। ଝିଅ ରୋଜିଙ୍କର ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ ଭାବିଥିଲେ ରୋଜି ଯାଇ ତା ଶାଶୁ ଘରେ ରହିବ, ଖୁସିରେ ସଂସାର କାଟିବ, ବାପାଙ୍କର ମୃତ୍ୟୁକୁ ବି ଭୁଲିଯିବ, କିନ୍ତୁ ତାହା ଦୈବ କରେଇ ଦେଇ ନଥିଲା ସଂଗ୍ରାମ। ସେଇଠି ତାଙ୍କର ଠିକ ବିଦା ହେଲା ବେଳେ ରୋଜିଙ୍କର ମୃତ୍ୟୁ ହେଇଥିଲା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅମିତାଭ ସମସ୍ତ ସୂଚନା ପାଇଁ।